ମହାପ୍ରଣାୟ ଗାଡ଼ିର ଶୁଭ ଉଦ୍ଘାଟନ। ଦୀର୍ଘ ଦିନର ଅପେକ୍ଷା ପରେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟିଏ ମହାପ୍ରଣାୟ ଗାଡ଼ିଟିଏ ଆସିଛି। ଏନେଇ ଆଜି ଏହି ଗାଡ଼ିର ଶୁଭ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବେଦାନ୍ତ ଗ୍ରୁପ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ଥାନା ଅଧିକାରୀ ସୁଜ୍ଞାନୀ ସାହୁ, ରାୟଗଡ଼ା ଡିଭିଜନ ମୁଖ୍ୟ ଚିତ୍ତରଞ୍ଜନ ମହାପାତ୍ର, କମ୍ପାନୀ ସୁରକ୍ଷା ମୁଖ୍ୟ ତ୍ରିଲୋଚନ ସାହୁ, ପ୍ରୋଜେକ୍ଟ ମ୍ୟାନେଜର କେ ତ୍ରିନାଥମ, ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ଲକ ପ୍ରୋଗ୍ରାମିଂ ଅଫିସର ସନ୍ତୋଷିନୀ ପଣ୍ଡା ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଥମେ ପୂଜାର୍ଚ୍ଚନା କରାଯାଇ ନଡ଼ିଆ ଭାଙ୍ଗି ସବୁଜ ପତାକା ଦେଖାଇବା ପରେ ଗାଡ଼ି ଗଡ଼ିଥିଲା। ଏଠାକାର ବିଧାୟକ ମହାପ୍ରଣାୟ ଗାଡ଼ି ଖଣ୍ଡିଏ ଯୋଗାଇ ପାରିନଥିଲେ। ଫଳରେ ମେଡ଼ିକାଲରେ ଯେଉଁମାନେ ମୃତ୍ୟୁବରଣ କରୁଥିଲେ, ସେମାନଙ୍କ ସମ୍ପର୍କୀୟ ମୃତଦେହ ନେବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହା ଦେଖି ମୁଁ ବେଦାନ୍ତ କମ୍ପାନୀ ସହ କଥା ହେଲି। ଯାହା ହେଉ, ମୋ କଥା ରକ୍ଷା କରି କମ୍ପାନୀ ଗାଡ଼ିଟିଏ ଯୋଗାଇ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏଥିସହ ଏହି ଗାଡ଼ି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଥିବା ଚାରୋଟି ବ୍ଲକ ବାସିନ୍ଦାଙ୍କ କାମରେ ଲାଗିବ ବୋଲି କହିଥିଲେ। ଏଥିସହ ଲକ୍ଷ୍ମୀପୁର ବ୍ଲକ ସଦର ପାଇଁ 12 ବର୍ଷ ହେଲାଣି ଅଟକି ପଡ଼ିଥିବା ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ 6 ମାସ ଭିତରେ କରାଇବ ବୋଲି ଶ୍ରୀଯୁକ୍ତ ସାଉନ୍ତା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସୁଧୀର କରଡ଼ା, ଦିବାକର ଦାସ, ବେଦବ୍ୟାସ ପଲେଇ, ଜୀବନ ପାତ୍ର, ଏସ୍ ଆର୍ ମହାନ୍ତି, କାନ୍ତେୟ ସାହୁକାର ଉପସ୍ଥିତ ରହି ସବୁ କ୍ଷେତ୍ରରେ ସହଯୋଗ କରିଥିଲେ।
କୁଲେସିକା, block chairman. ଏତେ ଦିନ ହେଇଥିଲା, ଲୋକମାନେ ବେଶୀ ହଇରାଣ ହେଉଥିଲେ। ବେଦାନ୍ତ ଦ୍ୱାରା ହେଇଛି। ଆଉ ଆମ୍ବୁଲାନ୍ସ ଗୋଟେ ଆମର ବି ଅଛି, ସେଟା ଲଗାଇଛନ୍ତି। ଲୋକ ଏମିତି ବି ନାଇଁକି ପେସେଣ୍ଟକୁ ଆଣିବାକୁ ଆଉ ମଡ଼ ନେବାକୁ ବି ନାଇଁକି ବେଦାନ୍ତରେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ବେଦାନ୍ତକୁ ମୁଁ ଧନ୍ୟବାଦ ଦେଉଛି। ଲୋକମାନେ ଏତେ ହଇରାଣ ହେଉଥିଲେ ଯେ ଅଟୋ ଭଡ଼ା କରି ନେଉଥିଲେ ଆଉ ନାଇଁକି ଗାଡ଼ି ଭଡ଼ା କରି ନେଉଥିଲେ। ଏବେ ସେମିତି ହେବନି। ଗାଡ଼ି ବି ଲାଗିଲା ବେଦାନ୍ତରେ। ମୁଁ ଧନ୍ୟବାଦ କହୁଛି ବେଦାନ୍ତ।
ପରିଚୟ ଦେବେ ଆଉ।
ପବିତ୍ର ସାଉନ୍ତା, ବିଧାୟକ ଲକ୍ଷ୍ମୀପୁର।
କ'ଣ କହିବେ, ଲୋକଙ୍କର ଯେଉଁ ଦୀର୍ଘ ଦିନ ପରେ ଇଏ ହେଇଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 24 ବର୍ଷ ହେଲା ବିଜେଡ଼ି ସରକାର ଏଇଟାକାର ଅସୁବିଧାକୁ କେବେ ଶୁଣିନଥିଲା। ଲୋକ ବାରମ୍ବାର ଦାବି ତା ଉପରେ ଦାବି କରିଥିଲେ। ୟାକୁ ନେଇ ଲୋକଙ୍କ ମନରେ ବହୁତ ଆଶା ଥିଲା ସରକାର କିଛି କରିବ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ 24 ବର୍ଷ ସରକାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କେବେ ମଧ୍ୟ ଅସୁବିଧା ଶୁଣିପାରିଲା ନାହିଁ। କିନ୍ତୁ ଦୀର୍ଘ ଦିନ ପରେ ଯେତେବେଳେ ମୁଁ ବିଜୟ ହେଇକି ଆସିଲି, ଆକୁ ନେଇକି ମୁଁ ଚିନ୍ତାରେ ଥିଲି କେମିତି କ'ଣ ଆକୁ କରାଯାଇପାରିବ ବୋଲି। ସିଡିଏମ୍କୁ କଥା ହେଇଥିଲି, ତାଙ୍କ ମଧ୍ୟରେ କିଛି ମାନେ ଗୋଟେ ଉଚିତ ସୂଚନା କିଛି ମିଳିନଥିଲା ତାଙ୍କ ଦ୍ୱାରା। ତେଣୁ ମୁଁ ଏଇଠି ଯେହେତୁ ପାଇଥିଲି, ବେଦାନ୍ତ ବାଲାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସପ୍ତାହଟି ଭିତରେ ଆକୁ ଆକ୍ସନ୍ ନେଇଛନ୍ତି। ସପ୍ତାହଟିରୁ 10 ଦିନ ଭିତରେ ସେମାନେ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କଲେ। ତାପରେ ଆଜି ଗାଡ଼ି ଆସି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଛିଡ଼ା ହେଲା। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତାଙ୍କର ସାହାଯ୍ୟ ଏମିତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ହଉ। ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ପୁରା ଖୁସି ଅଛନ୍ତି। ଆପଣ ଦେଖିଥିବେ, ବିଗତ ଦିନରେ ଏ ସବୁ ଆଣିବା ପାଇଁ ବୋଲି କୋରାପୁଟ ମାନେ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲରୁ, ଏସ୍ଏଲ୍ଏନ୍ ମେଡ଼ିକାଲରୁ ଆଣିବା ପାଇଁ ବହୁତ କଷ୍ଟ ହେଉଥିଲା। ଲୋକଙ୍କୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପୁଣି ଯଦି ପ୍ରାଇଭେଟ୍ ଗାଡ଼ି କରାଯାଉଥିଲା, ଅଧିକ ପଇସା ଦେଇକି ସବୁ ଆଣିବାକୁ ପଡ଼ୁଥିଲା। ତେଣୁ ଆଜି ଏକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଖୁସିର ଖବର, ଅଞ୍ଚଳବାସୀ ପାଇଁ ଖୁସିର ଖବର। ସରକାରର କୌଣସି ଅବଦାନ ନାହିଁ। ମୁଁ ଯାହା ଆଶା କରୁଛି, ସରକାର ଏ ବିଷୟରେ ଜାଣି ହିଁ ନଥିବ।
କହିଲେ ତ ବିଜେଡି ଥିଲା।
ବିଜେପି ସରକାର ବେଳେ ଯେଉଁମାନେ ବିଜେଡ଼ିର ବିଧାୟକ ଥିଲେ, ସେମାନଙ୍କୁ ବାରମ୍ବାର ଦାବି କରାଯାଇଥିଲା। କିନ୍ତୁ ତାପରେ କେବେ କେହି ମଧ୍ୟ କର୍ଣ୍ଣପାତ କରିନଥିଲେ। କିନ୍ତୁ ଏଠି ବିଜେପି ସରକାର ମଧ୍ୟ ବର୍ତ୍ତମାନ ସରକାର ଗଠନ କରିଛି, ସେ ମଧ୍ୟ ଏ ବିଷୟରେ ଜାଣିନଥିବ। ଏଠି କେବଳ ନିଜସ୍ୱ ଚେଷ୍ଟା ଯୋଗୁଁ ଆଜି ହେଇପାରିଲା। ତେଣୁ ଆଶା କରୁଛି ଆସନ୍ତା ଦିନରେ ଏମିତି ଯେଉଁ କର୍ପୋରେଟ୍ ସଂସ୍ଥା ଗୁଡ଼ା ଅଛନ୍ତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି, ସେମାନେ ଏମିତି ଲୋକଙ୍କ ସେବାରେ ଲାଗନ୍ତୁ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।